ବୁଲବୁଲର ପ୍ରଭାବରେ ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାଜନିତ ପରିସ୍ଥିତିର ମୁକାବିଲା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ଆଜି ସକାଳେ ଏନ୍ଡିଆର୍ଏଫ୍ର ଏକ 25 ଜଣିଆ ଟିମ୍ ଇନ୍ସପେକ୍ଟର ଚଣ୍ଡେଶ୍ୱର ପ୍ରସାଦଙ୍କ ନେତୃତ୍ୱରେ ଜଗତସିଂହପୁରରେ ପହଞ୍ଚିବା ପରେ ଏହି ଟିମ୍କୁ ପାରାଦୀପକୁ ପଠାଇ ଦିଆଯାଇଛି। ସେପରି ଗୋଟିଏ ଓଡ୍ରାଫ୍ ଟିମ୍କୁ ପାରାଦୀପ ଏବଂ ଆଉ ଗୋଟିଏ ଓଡ୍ରାଫ୍ ଟିମ୍କୁ ଜଗତସିଂହପୁରରେ ମୁତୟନ କରାଯାଇଥିବା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଛନ୍ତି।
एक्चुअली हम लोग यहाँ पर बुलबुल साइक्लोन के लिए आए हैं। यहाँ पर हम लोग टोटल 25 पर्सन आए हैं और यहाँ पर हम लोग फ्लड से और साइक्लोन से के दौरान जो इक्विपमेंट की ज़रूरत पड़ने वाली है, खाली करके ही सेफ जगह पर चले जाइए। और उसके दौरान भी किसी प्रकार की स्थिति उत्पन्न होती है तो डिस्ट्रिक्ट एडमिनिस्ट्रेशन के गाइडलाइन में जो भी रेस्क्यू काम होगा, उसको हम जाके।
ଓଡ୍ରାଫ୍ର ମଧ୍ୟ ଦୁଇଟି ଟିମ୍ ଅଛି। ଏ ଜଗତସିଂହପୁରରେ ଗୋଟେ ରହିବ, ପାରାଦ୍ୱୀପରେ ଗୋଟେ ରହିବ ଏବଂ ଫାୟାରର ମଧ୍ୟ ଦୁଇଟି ଟିମ୍ ଆସିକି 1:30 2ଟା ଭିତରେ ଏଠି ପହଞ୍ଚିବ। ତାପରେ ଆମେ ଯେଉଁ ପାଖାପାଖି ପାରାଦ୍ୱୀପ, କୁଜଙ୍ଗ, ଏରସମା, ବାଲିକୁଦା, ତେଣୁ ସେଭଳି ବ୍ଲକରେ ମଧ୍ୟ ଆମେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଲୋକଙ୍କୁ ସ୍ଥାନାନ୍ତରଣ କରିକିରି ତୁରନ୍ତ ରନ୍ଧା ଖାଦ୍ୟ ଦେବା ପାଇଁ, ଯେପର୍ଯ୍ୟନ୍ତ ସେ ଜାଗାକୁ ସେମାନେ ଯାଇନାହାନ୍ତି ତାଙ୍କ ନିଜ ଘରକୁ। ଏବଂ ସମସ୍ତ ଟ୍ରେଲର, ଏ ଯେଉଁ ଟ୍ରଲର, ମାଛ ଧରା ବୋଟ୍ ଏବଂ ଯେଉଁମାନେ ମତ୍ସ୍ୟଜୀବୀମାନେ ଯାଆନ୍ତି ସମୁଦ୍ର ଭିତରକୁ, କାଲିଠୁ ସମସ୍ତଙ୍କୁ ବନ୍ଦ କରା।